ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଉଜାଙ୍ଗ ଗ୍ରାମରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମହାଦେବଙ୍କ ମନ୍ଦିରର ଚତୁର୍ଥ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା। ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାରିନୂଆପଡ଼ା ହାବଳଗଣ୍ଡ ଗ୍ରାମ ପଞ୍ଚାୟତର ଉଜାଙ୍ଗ ଗ୍ରାମରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବର ଚତୁର୍ଥତମ ପ୍ରତିଷ୍ଠା ଉତ୍ସବ ଓ ମହାରୁଦ୍ରଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବଟି 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପୁରୀରୁ ଆସିଥିବା ପଣ୍ଡିତମାନେ ଯଜ୍ଞର ସମସ୍ତ କାର୍ଯ୍ୟକୁ ରୀତିନୀତି ସହିତ ପରିଚାଳନା କରିଥିଲେ। ଶେଷ ଦିନରେ ଗ୍ରାମର ହରିହାଟ ଅନୁଷ୍ଠିତ ହୋଇଥିଲା। 200 ଶ୍ରଦ୍ଧାଳୁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଗ୍ରାମବାସୀଙ୍କ ତରଫରୁ 6 ଜଣ ବରିଷ୍ଠ ଗ୍ରାମବାସୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଯଜ୍ଞ ଦେଖିବା ସହ ମହାଦେବଙ୍କ ଦର୍ଶନ କରିଥିଲେ। ଜ୍ଞାନଜ୍ୟୋତି ସାଂସ୍କୃତିକ ପରିଷଦ ଉଜାଙ୍ଗ ଓ ଗ୍ରାମବାସୀମାନେ ଉପସ୍ଥିତ ହୋଇ ଏହି ଆଧ୍ୟାତ୍ମିକ ଉତ୍ସବଟିକୁ ସୁପରିଚାଳନା କରିଥିଲେ। ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ପରିଚୟ ପ୍ରଦାନ କରନ୍ତୁ।
ଜୟ ଜଗନ୍ନାଥ, ମୁଁ ଶ୍ରୀ ତପନ କୁମାର ପଣ୍ଡା।
କ'ଣ କହିବେ, ଯେଉଁ ଉଜାଙ୍ଗ ଗାଁରେ ଯେଉଁ ଯଜ୍ଞ ହେଉଛି, ଯଜ୍ଞ ବିଷୟରେ ସାର୍ କ'ଣ କହିବେ?
ଯଜ୍ଞ ବୈ ବିଷ୍ଣୁ, ଯଜ୍ଞ ହେଉଛନ୍ତି ସ୍ୱୟଂ ବିଷ୍ଣୁ ନାରାୟଣ। ଏବଂ ଆମର ଉଜାଙ୍ଗର ଯେଉଁ ଇଷ୍ଟ ଦେବ ଆମର ନୀଳକଣ୍ଠେଶ୍ୱର ଦେବଙ୍କର ଚତୁର୍ଥ ବର୍ଷର ଆଜି ହେଉଛି ପଞ୍ଚମ ବର୍ଷ ବିହିତ ଯଜ୍ଞ କରାଯାଉଅଛି। ଏ ଯଜ୍ଞରେ ପାଞ୍ଚ ଜଣ ବ୍ରାହ୍ମଣଙ୍କ ଦ୍ୱାରା ଅନୁଷ୍ଠିତ କରାଯାଉଛି। ସବୁଦିନ ପ୍ରାୟତଃ ସୂର୍ଯ୍ୟ ପୂଜା, ଗୋ ପୂଜା, ଧରିତ୍ରୀ ପୂଜା ଆଦି ଏବଂ ମଣ୍ଡପ ପୂଜା ପରେ ପରେ ଚଣ୍ଡୀ ପାଠରେ ହବନ ଏବଂ ଅଭିଷେକ, ଗୀତା ସପ୍ତ ଆମର ଗୀତା ଶ୍ଲୋକମାନଙ୍କରେ ମଧ୍ୟ ହବନ କରାଯାଉଛନ୍ତି ଏବଂ ବିଶେଷ ଭାବରେ ପୁରସ୍କରଣ ବିଧିମାନଙ୍କରେ ସମସ୍ତ କାର୍ଯ୍ୟ ବିହିତ ହେଉଛି।
ବର୍ତ୍ତମାନ ସମାଜ କ'ଣ କହିବେ?
ବର୍ତ୍ତମାନ ସମାଜ କହିବାକୁ ଗଲେ ସମସ୍ତ ତ ପ୍ରାୟତଃ ଯଜ୍ଞ କରୁଛନ୍ତି। ମୁଁ ପୂର୍ବରୁ ମଧ୍ୟ କହିଅଛି, ଯଜ୍ଞ ଯେମିତି ବି କରନ୍ତୁ, ବିଶେଷ ଭାବରେ ସଂସ୍କାର ସହିତ କଲେ, ବିଧିର ସହିତ କଲେ, ନିଶ୍ଚିତ ଭାବରେ ଆପଣମାନଙ୍କର ଗ୍ରାମ ସହିତ ବିଶ୍ୱର କଲ୍ୟାଣ ହେବ।
ଶେଷରେ କ'ଣ କହିବେ?
ଶେଷରେ ଏତିକି କହିବି, ସମସ୍ତେ ଭଲ ଭାବରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ନୀତି ଆଉ ନିୟମ ମାନିକି ଯଜ୍ଞ କରିବା ଆବଶ୍ୟକ। କେବଳ ଲୋକ ଦେଖାଣି ନ କରି ମଧ୍ୟ କିଛି ଭାବରେ ନୀତି ନିୟମ ନିଷ୍ଠା ରଖିବା ନିତ୍ୟାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ।
ପରିଚୟ ପ୍ରଦାନ କରନ୍ତୁ।
ରଜନୀକାନ୍ତ ରାୟ, ଏ ଉଜାଙ୍ଗ ଗ୍ରାମର ଜଣେ ବାସିନ୍ଦା।
ସାର୍, କ'ଣ କହିବେ, ଆପଣଙ୍କ କାମ ଆଜି ଉତ୍ସବ ମୁଖର, କ'ଣ କହିବେ?
ଏ ଆରାଧ୍ୟ ଦେବତା ଆମର ନୀଳକଣ୍ଠେଶ୍ୱର, ମୁଁ ଜାଣିବାର 150 କି 200 ବର୍ଷ ପୂର୍ବରୁ ଆମ ଜନ୍ମିତ ପରେ ଆମେ ଏଇ ଯେଉଁ ଭାଇଚାରା ରଖିଥିଲୁ ଯେ ସମସ୍ତଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ସମ୍ପର୍କ ଏବଂ ସଂସ୍କାର ଶିଖିବା ପାଇଁ ଆମକୁ ଯେଉଁ ଆମର ଉତ୍ତରାଧିକାରୀ ଦେଇଯାଇଥିଲେ, ଆମେ ତାହାକୁ ପୂରଣ କରିବା ପାଇଁ ଏଇ ମନ୍ଦିରର ପଞ୍ଚମ, ଆଜିକି ପଞ୍ଚମ ଯଜ୍ଞ ଦିବସ, ବାର୍ଷିକ ଦିବସ ପାଳନ କଲୁ ଏବଂ ଆମର ପର ପିଢ଼ି ପାଇଁ ଶିକ୍ଷା ଦେବା ପାଇଁ ଆମେ ସମ୍ବର୍ଦ୍ଧିତ କରୁଛୁ ଆମର ବୟୋଜ୍ୟେଷ୍ଠ ଗୁରୁ ଗୁରୁଜନମାନଙ୍କୁ। କାରଣ ଏ ସଂସ୍କାର ବର୍ତ୍ତମାନ ଯେଉଁ କୁସଂସ୍କାରରେ ଯାଉଛି ପରିବେଶ, ସେ କୁସଂସ୍କାରକୁ ଦୂରେଇବା ପାଇଁ, ସ୍ନେହ ଶ୍ରଦ୍ଧାକୁ ଫେରାଇ ଆଣିବା ପାଇଁ, ଏଇ ପାଇଁ ଆମେ ଏଇ ଯଜ୍ଞଟି ପାଳନ କରୁଛୁ। ଏବଂ ଆମର ଯାଇ ଯେଉଁ ଆମର ଭଉଣୀ କି ପିଉସୀମାନେ ଯାଇଛନ୍ତି ବିବାହିତା, ସେମାନଙ୍କର ଯେଉଁ ସହଯୋଗ, ଅକୁଣ୍ଠ ସହଯୋଗ ଏବଂ ତାଙ୍କ ସାଥିରେ ଯେଉଁ ବନ୍ଧୁ ଆସୁଛନ୍ତି ସେମାନଙ୍କର ସହଯୋଗ ଏବଂ ଆମର କୁନି କୁନି ପିଲା ପର୍ଯ୍ୟନ୍ତ ଏତେ ପରିଶ୍ରମ, ଏତେ ସ୍ନେହ ଶ୍ରଦ୍ଧା ଏବଂ ଏତେ ଭକ୍ତିରେ ସେ ଚାଲିଛନ୍ତି, ତାହାକୁ ଆଉ ମୁଁ କଳ୍ପନା କରିପାରୁନି। ଏତିକି କହିବି।
ପ୍ରଦାନ କରନ୍ତୁ।
ମୁଁ ଜ୍ଞାନେନ୍ଦ୍ର କୁମାର ନାୟକ, ଜଣେ ଅବସରପ୍ରାପ୍ତ ଶିକ୍ଷକ।
ସାର୍, କ'ଣ କହିବେ? ସାର୍, କ'ଣ କହିବେ, ଆଜି ଆପଣଙ୍କ କାମ ଉତ୍ସବ ମୁଖର?
ନୀଳକଣ୍ଠେଶ୍ୱରଙ୍କ ବିଷୟରେ କହିବି। ଆମର ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ନୀଳକଣ୍ଠେଶ୍ୱର। ଆମର ଗାଁର ସମସ୍ତେ ପ୍ରାୟ ଆବାଳ ବୃଦ୍ଧ ବନିତା ସମସ୍ତେ ମାନନ୍ତି ଏ ଠାକୁରଙ୍କୁ। ତେଣୁ ତାଙ୍କର ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଆଜିକି ପଞ୍ଚମ ବର୍ଷରେ ପାଳନ ଆରମ୍ଭ ହେଲା। ପଞ୍ଚମ ବର୍ଷ ଏ ବର୍ଷ ସରିବ। ଏଇଟା ଦୀର୍ଘ 4 ଦିନ କାଳ ଆରମ୍ଭ ହୁଏ। ପ୍ରଥମ ହେଉଛି ଅଙ୍କୁରାରୋପଣ, ତାପରେ କଳସ ପୂଜା, ତାପରେ ଯଜ୍ଞ କାମ କାଲିଠାରୁ ଆରମ୍ଭ ହୋଇଥିଲା, ଆଜି ପୂର୍ଣ୍ଣାହୁତି ହେବ।
ସାର୍, କ'ଣ କହିବେ ଶେଷରେ?
ମୁଁ ଏତେ ଖୁସି ହେଉଛି କ'ଣ ପାଇଁ ନା ଆମ ମୁଁ ପ୍ରାୟ ଗ୍ରାମରେ ରୁହେ ନାହିଁ। ଏତେ ଗ୍ରାମରେ ଏତେ ଖୁସି ହେଉଛି ମୁଁ ଯେ ଆମର ଭାଇଚାରା ବଜାୟ ରହୁଛି ଗାଁର, ଯାହାଫଳରେ କି ସମସ୍ତେ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ଯେଉଁ ଥିଲା ଆମର ଆଗରୁ ଯେମିତି ସମ୍ପର୍କ, ସୁସମ୍ପର୍କ ବହୁତ ଭଲ ଭାବରେ ଗଢ଼ି ଉଠୁଛି, ଯାହାଫଳରେ ଆମର ଗାଁର ଉନ୍ନତି ପ୍ରାୟ ବିଭିନ୍ନ ପ୍ରକାର ସମସ୍ୟା ନେଇ ବହୁତ ଉନ୍ନତି ଆଗକୁ ଆଗକୁ।